ବାତାବରଣ ଥିଲା, କ'ଣ କହିବା ଆଜି ରେବତୀ ଭୂମିକା ନେଇ?
ନିହାତି ଭାବରେ ଆଜିର ରେବତୀ ଗୋଟେ ଓଡ଼ିଆ କଣ୍ଟେଣ୍ଟ, ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ଐତିହ୍ୟକୁ ନେଇ ସୁନ୍ଦର ପ୍ରୟାସ। ଧନ୍ୟବାଦ ଜଣାଇବା ପାଇଁ ଚାହିଁବି my favourite and everyone's favourite, our producer Ramesh ଭାଇ, ରମେଶ ବାରିକ ଭାଇଙ୍କୁ। ଏତେ ସୁନ୍ଦର ଫିଲ୍ମଟି ସେ ପ୍ରଡ୍ୟୁସ୍ କରିଛନ୍ତି। And thank you so much to the amazing music composer Premananda sir, ଗୋଟେ ସୁନ୍ଦର ଗୀତ ମୋତେ ଏଥିରେ ଦେଇଛନ୍ତି। ଆଣ୍ଡ ବାପୁ ଗୋସ୍ୱାମୀଙ୍କର ସୁନ୍ଦର ଲେଖା। ଏବଂ ନିହାତି ଭାବରେ କଲେଜ ଷ୍ଟୁଡେଣ୍ଟସ୍ ମାନେ, ଆମେ ବି ଯେତେବେଳେ କଲେଜରେ ପଢ଼ୁଥିଲୁ, ଆମ ପାଖକୁ ବି ଆସୁଥିଲେ, ମାନେ ଯେତେବେଳେ ମ୍ୟୁଜିକ୍ ଲଞ୍ଚ ପାଇଁ ଆସୁଥିଲେ, ତ ବହୁତ ଖୁସି ଲାଗୁଥିଲା ଯେ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରୁ। ଏବଂ ହାଇଟେକ୍ କଲେଜର ଅନେକ ନନ୍ ଓଡ଼ିଆ ପିଲା ମଧ୍ୟ ଅଛନ୍ତି, ସେମାନେ ବି ବହୁତ ଭଲ ପାଇବା ଦେଲେ ଆଜି। ଆଣ୍ଡ ଶୀତଲଙ୍କର ଦମଦାର ଆକ୍ଟିଂ ଏବଂ ପୁଷ୍ପା ମ୍ୟାଡ଼ାମ୍, ତ ଅନେକ କଳାକାର ଏଥିରେ ଜଡ଼ିତ ଅଛନ୍ତି। And hope for the best. April 11ରେ release ହେଉଛି ଆମର ସୁନ୍ଦର ଫିଲ୍ମ ଆଜିର ରେବତୀ। ସମାଜକୁ ନିହାତି ଗୋଟେ ଭଲ ବାର୍ତ୍ତା ଦେବ ଏବଂ ଓଡ଼ିଆ ଭାଷା ଏବଂ ଐତିହ୍ୟ ଏବଂ ଓଡ଼ିଆର ଯେଉଁ ପୁରୁଣା ଯେଉଁ ଲେଖା ରହିଥିଲା ଫକୀରମୋହନଙ୍କର, ନିହାତି ଭାବରେ ଲୋକଙ୍କ ହୃଦୟକୁ ଛୁଇଁବ। ଏବଂ ମିଡ଼ିଆ ଭାଇ, ଆପଣମାନେ ଏତେ ରାତି ହେଲାଣି, ଆପଣ ଘର ଛାଡ଼ିକି ଆମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଫିଲ୍ମକୁ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣଙ୍କୁ ଖାସ କରି ଧନ୍ୟବାଦ। ଆପଣମାନେ ନଥିଲେ ଆମେ କିଛି ନୁହଁ। ତ ନିହାତି ଭାବରେ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର କଣ୍ଟେଣ୍ଟ ହେଇଛି, ଆପଣ ନିରାଶ ହେବେନି। ନିହାତି ଭାବରେ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ। ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଆଜିର ରେବତୀ।
ହାଇଟେକ୍ରେ ଆଜିର ରେବତୀ, ତ ଆପଣଙ୍କ ଷ୍ଟାଇଲରେ ଯେଉଁ ଗୀତ ଆମେ ଦେଖୁଛୁ, ଗୋଟେ ହାଇଟେକ୍କୁ ଆପଣ କହିଲେ, ତ ସେଇଥିରେ ହାଇଟେକ୍କୁ ନେଇକି ଆଜିର ରେବତୀ ପହଞ୍ଚିଛି, ଗୋଟେ ଛୋଟ ସଙ୍ଗ ଗୋଟେ ହେଇଯାଉ ଡେଡିକେଟ୍।
ନିହାତି ଭାବରେ ସେଇଟା ଗୋଟେ ବଢ଼ିଆ ଗୀତଟା ଅଛି। ତ ସେଇ ଗୀତଟିରୁ ନିହାତି ଭାବରେ ପଦେ ଶୁଣେଇବି, ଯେଉଁଥିରେ କି କେବଳ ଓଡ଼ିଆ ଶବ୍ଦ ଗୁଡ଼ିକ, ସୁନ୍ଦର ସୁନ୍ଦର ଓଡ଼ିଆ ଶବ୍ଦ ଅଛି। ଗୋଠ ଖଣ୍ଡିଆ ସେ ଓଲେଇ ଗାଇ ହଁ, ଛୁଇଁ ଦେଲେ ଛିଟକେ ସେ ତତଲା ଖଇ, ଓ ଓ ଓ ଓ, ଜିଭ ତାର ହେ ଶାଣ ଦିଆ ଧାର କତୁରୀ, ସାଖୁଲେଇ ଦେଲେ ଯାଏ ସିଏ ଟିକେ ବତୁରି, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ। ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। Thank you, ଜୟ ଜଗନ୍ନାଥ।
ବହୁତ ଆପଣ କମେଡି, ରୋମାନ୍ସ ଫିଲ୍ମରେ ଗୀତ ଗାଇଛନ୍ତି, କିନ୍ତୁ ଗୋଟେ ମୌଳିକ ଭିତ୍ତିକ କାହାଣୀ, ଏଥିରେ ଗୀତ ଗାଇବାଟା କ'ଣ କେତେ ଆପଣଙ୍କୁ ଆନନ୍ଦ ଲାଗିଥିଲା?
ନିହାତିରେ ବିଭିନ୍ନ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ବିଭିନ୍ନ ଜେନର ଅଫ୍ ସିଙ୍ଗିଂ ଗାଇବା ପାଇଁ ମୋତେ ବହୁତ ପସନ୍ଦ। ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି the musical amazing music composer Premananda ସାର୍ଙ୍କୁ। ଏତେ ସୁନ୍ଦର ଗୀତ ଏବଂ ବହୁତ ବଢ଼ିଆ। ଆପଣ ଦେଖିବେ, ବହୁତ ଲୋକ ମୋତେ, ନନ୍ ଓଡ଼ିଆ ଲୋକମାନେ ଫୋନ୍ କରୁଛନ୍ତି ଏବଂ ବହୁତ ଭଲ ପାଇବା ଦେଉଛନ୍ତି ଯେ ଏତେ ସୁନ୍ଦର ଗୀତ, ଆମେ ଓଡ଼ିଆ ଭାଷାଟି ବୁଝିପାରୁନୁ, କିନ୍ତୁ ସେ ଯେଉଁ ଫିଲ୍, ଓଡ଼ିଆ ଭାଷାର ଯେଉଁ ମଧୁରତା, ମୁଁ କହିଲା ବେଳକୁ ବି ମାନେ ମୋର ଗୁଜବମ୍ପସ୍ ଆସିଯାଉଛି, ରୁମ ଠିଆ ହେଇଯାଉଛି। ତ ଓଡ଼ିଆ ବୋଲି ନିହାତି ଭାବରେ ବହୁତ ଗର୍ବ ଅନୁଭବ କରୁଛି ଏବଂ ଆମ ଓଡ଼ିଆ ଭାଷା ସବୁଠୁ ବଢ଼ିଆ ଭାଷା। ନିହାତି ଆସିବେ ଏପ୍ରିଲ 11 ତାରିଖ ଆଜିର ରେବତୀର ପ୍ରିମିୟରରେ।